ଓହୋ, କେତେ ଲମ୍ବା ପର୍ଯ୍ୟନ୍ତ ହେବ ଏଟା ତାରଟା କେଜାଣି। ହଁ, ସେଟା ପୁରା ଖୁଣ୍ଟଟା ଗାଡ଼ବ ନାଇଁ ନା, ହବ ନାଇଁ ନା? ଆରେ ସେଠି ସିଧାରେ ସେଟା ହବ, ଏଟା କିଛି ନାହିଁ ଏଟା।
ମୋବାଇଲଟା ଲାଇଟ୍ ଜଳେଇଛ ନା କି?
ନାଇଁ ମୁଁ ଏଟା ତାର କ୍ୟାମେରାଟା ଯେତେବେଳେ ଅନ୍ ହୁଏ ନା, ସେତେବେଳେ ଏଟା ହଇ।
କ୍ୟାମେରା କରୁଛ?
ଆଉ ଥରେ ଖୋଲି କରି ବି ଲଗେଇ ପାରିବି ନା, ଯେତେବେଳେ ଆଉ ଥରେ ସେଟା ଓହ୍ଲେଇ କରି।
ପୁତୁରାଟାକୁ ଆଣିବା କଥା ଯେ ସିଏ ତ ହାତୀ ଦେଖି ପଳେଇଛି ଜଙ୍ଗଲ।
ଓହୋ, ଆଉ ଟିକେ ହେଲ୍ପ ହେଇଯିତା ନା।
ଖାଲି ବସିଛନ୍ତି।
ଘରଟା କୋଉଠି ଘରଟା ତମର?
ମାଧପୁର।
ମାଧପୁର ନା?
ହୁଁ।
ଆଚ୍ଛା।
କାଇଁ ପିନ୍ଟା?
କାଇଁ ବୋ?
ଏଠି କି କି ଜାତି ଅଛ?
ଏଠି ଖଣ୍ଡୁଆଳ ଅଛ, ଆଉ ସେଇପଟେ ହେଲେ ମହନ୍ତ ଅଛନ୍ତି।
କଣ ଗୋଟେ?
ସେଇପଟେ ଯେଉଁପଟେ ଆସିନୁ ନା ପ୍ରଥମ।
ତମର କି?
ଆମର ଖଣ୍ଡୁଆଳ।
ନାୟକ ଯେ?
ହଁ ପରା।
ଲାଥଡ଼ି।
ନାଇଁ ବୋ, ନାୟକ ପରା। ଏଟା ଯେତେବେଳେ ମାନେ ଉପରେ ଯେତେବେଳେ ରହିବ, ଯେତେବେଳେ ମାନେ ବର୍ଷା ଘଡ଼ଘଡ଼ି କରିବ, ସେତେବେଳେ ମାନେ କରେଣ୍ଟ କଟିଯିବ ନା କେମିତି? କରେଣ୍ଟ କଟିଲେ ସେଟା ଅଫ୍ ହେଇଯିବ, କିଛି ହେବ ନାହିଁ ନା? ଆଚ୍ଛା।
ପାଞ୍ଚ ମୁଣ୍ଡିଟା। ତମର ହାତୀ ନାହିଁ, ତମେ ପାଇଛ।
ଆସିଲେ ବି ବାଇଚାନ୍ସ ଏମିତି ସେଇପଟେ ସେଇ ନୂଆ ଗାଁ ସେ ସିଧା ସେଇ ଜଙ୍ଗଲ ସିଧାରେ ପାରନ୍ତା।
ହୁଁ।
ଆମର ଏଟା ସେଇ ଇଏ କିସ ଯାହା ହଉ, ପୂର୍ବରୁ ଆସିଥିଲେ ଥରେ ସେଇ ଦଳଟା।
ଲାଇନଟା ଆଉ ଗଲା ମାନେ ଚଣ୍ଡ ହେଇଯିବ, ଆଉ ଗଲା ମାନେ ଚଣ୍ଡ ହେଇଯିବ।
କଟିଗଲା ନା କି? ପ୍ଲାସରେ ମୋଡ଼ିଦିଅ।
କଲେଜ କିରେ ଯାଅ?
କଲେଜ ସାଇକେଲ ଯିମି କଲେଜ।
ବାଇକ୍?
ବାଇକ୍ ଅଛି ଯେ କେତେ ତେଲ ପଡ଼ିବ, କେତେ 50-60 ଟଙ୍କା ଖର୍ଚ୍ଚ କର। ଯାଏ ମୋ ସାଙ୍ଗ ପିଲା ଯେ ମୁଁ ଯାଇନି।
କସିଦା ଗଳି ଯାଅ?
ଏଇ ଏପଟ ନହେଲେ ହେଁ।
ଟସରା।
ଟସରା ନାଇଁ ମ, ଏ ଆରଟା
ପାଖରେ ହିଁ, ପାଖରେ ହବ ନାଇଁ ନା, ହେଇ ଛକରେ ବାହାରିବ।
ଓହୋ, ହଁ, ସେଟା ବି ହୁଏ ଯେ ଆରଟରେ ପଳାଇ ମୁଇଁ ଆଉ।
ଓକେ।
ଏଇ ଖଜୁରିଟା ଦେଇକରି ସେଠି ରହିକି।
ତୁମେ କହୁଛ ସେଇ ମାନେ ସେଇ କି ଛକଟା କଣ ସେଇଠି ବାହାରିବ କହୁଛ ତ? ଏଇଟା କି ଛକ ନାଟା ହବ, ସେଇ ଯାତ୍ରା ହୁଏ ସେଇଠି ପାଖ ଛକଟା କହୁଛ ତ?
ହୁଁ।
ହଁ, ସେଟାରେ ବି ଜାଣିଛି, ଏଇଟାରେ ଘଣ୍ଟା ପିଲା ଦେଖି ଏଟା ଯାଇନି ଆଉ।
ଟାଇଟ୍ ହେଇଗଲା।
ଏପଟେ ନାଇଁ ଲାଗିବ ନା, ଏଟା କାଫି ଏ ଗୋଟାରେ।
ଏପଟେ ଯାଇକରି ଆଉ।
ଓହୋ, କେତେ ଲମ୍ବା ପର୍ଯ୍ୟନ୍ତ ହେବ ଏଟା ତାରଟା କେଜାଣି। ଜୋର କି ଖୋଳିଥାଉ ଟିକେ, ଜୋର କି ଖୋଳିଥାଉ।
ଏତିକି ହେଲାଣି?
କେତେ ହେଲା?
ଏତିକି ହେଲାଣି?
ଆଉ ଟିକେ।
ହେଁ?
ଆଉ ଟିକେ, ହାତଟା ଯେତିକି ପୁରା ସରିଆ। ହଁ, ହବ ନାଇଁ ନା?
ହଁ, ସେତିକି ତ।
ହଁ, ତାହେଲେ ଠିକ୍ ଅଛି। ଏଠି ଇଏ କର ତ।
ଆଉ ଏଇଟା ଭିଡ଼ିଓ ବନଉଛୁ। ତାରଟା ଟାଣି ଟାଣି ପଳା।
ହଉ, ଠିକ୍ ଅଛି।
ଲଗାଅ, ମୁଁ ଏୟାରଟେଲ୍ ଅଛି ମୋତେ କହିଲି।
ହଁ, କି କହିଲା?
ହଉ, ଦେଖିବାକୁ କହିଲି ଆଉ ମୁଁ ଘରକୁ ଯାଇକି କଥାବାର୍ତ୍ତା ହେଇକି ଆଉ।
ନାଇଁ ପଇସା ଥାଉ।
ହଉ। ବାଉରି ଭାଇ, ଆସ ଟିକେ। ଭାତ ଖାଉଛ? ହଉ ଭାଇ। ହଉ।
ଠିକ ଆସିବ, ଛାତ ପଡ, ଛାତ ପଡ ଆସିବ।
ର ର, ଏଇ ଟିକେ ଛାତରେ ଦିଅ, ଏଠି ଛାତରେ ଦିଅ। ଟିକେ ଇୟାର ଟିକେ କରିଦିଅ, ମାନେ ଏଇ ଟାଙ୍ଗିଆ ଟିକେ ଟିକେ କରିଦିଅ। ଏଇଠି
ତ ବାଉଁଶଟା ଭାଙ୍ଗି
ଏଇଠି ଲାଗୁଛି, ଏଇଠି ଲାଗୁଛି, ଏଇଠି ଲାଗୁଛି, ଏଠି।
ବାକଡ଼ା ହେଇଛି, ବୁଲିଗଲେ ବି।
ଏଇ ଆରି ଗୋଟେ ଦିଅ, କାଟିଦିଅ ଏଠି।
ଦର ଭାଙ୍ଗା ଯିଆ ତ
ବତାଟା କାଟିବୁ ତ।
ଏଇଠି ଏତିକି କାଟିଦିଅ ଏଇଠି।
ବତାଟା କାଟିଲେ ହବ, ଆଉ ବାଉଁଶ କାଟିବୁ ଦେଖିପାରୁଛ ନା ପୁରକେ।
ତ ଲୋକ।
ଆଲୁ ନେଇ ଉପରେ ନଡ଼ି ନେବ। ଏଇ ଥାଉ, ରଖିଦବା ଏଇ ଫେନା ନେବା ଏଟା ନଷ୍ଟ କରି ସାରିଛି। ଆଦେ ଫିଟିଂ କରବାନି ମୁଁ।
ଆଉଥରେ କରବ, ହଇରାଣ ହବ।
ହଁ।
ଆଉଥରେ ହଇରାଣ।
ଧର ତୁ ଘରତେ।
ଆରେ, କି ଦେଖୁଛ? ଘରେ ତାର ସେ ଘରେ ଥିବୁ ଯା।
ହଁ, କାଟିଦେଲେ ତ କଣ ଏତେ ବହୁତ ଏତେ ହାଇଟ୍ ନାଇଁ ଲାଗେ, ମୁଁ ଦେଖିନି ଆଉ।
ଏତ୍କି ହାଇଟ୍ ନାଇଁ ଲାଗେ, ମୁଇଁ ତ ଦେଖିନି ଏମିତି।
ଦୁଇଟା ତିନିଟା ପାଇପ୍ ଦେଇ ଛାତ ଉପରେ ଲଗେଇଛ।
ହଁ, ସେଠି ଆସୁଛି, ଛାତ ଉପରେ ପଳେଇ ଆସୁଛି ଆଉ ଏଠି ଆଉ।
ଟିକେ ଉଞ୍ଚା ହେଲେ ହେଲା।
ଆଉ ଆଣି ଆସିତେ ତୁ ଯାଇକି
ତ ଆମ ଛାତରୁ ତ।
ଠିକ ଆରେ ମତେ ପାଇପ୍ ଲାଗିଛି।
ଅଛି ନା ଆଣି।
ଏଗା ନାଇଁ, ଜିଆଇ ପାଇପ୍ ଲଗେଇଲେ।
ଏ ପାଇପ୍ ଲଗେଇ, ଏ ଲଗେଇବା।
ପାଇପ୍ କାମ।
ଏଗା ନାଇଁ, ଏଗା ପଇସା।
କେତେ ଦିନ ରଖିବ?
ଏଗା ରଫ ହେଇଯିବ।
ଯେ ପାଇପ୍ ଲାଗିବ, ତାର ପଇସା ପଡ଼ିବ।
500। ଦୁଇଟା 20 20 40
ଦୁଇ ହାତରେ ଧରତା ହେଇ।
ଦୁଇଟା ଯାକ ସବୁଜ ଜଳୁଛି ନା?
ଦୁଇଟା ସବୁଜ, ଗୋଟେ ନାଲିଆ।
ନାଇଁ, ଦୁଇଟା ଲାଇଟ୍ ଅଛି ସେଠି।
ନାଲିଆ ଦେଖାଯାଉଛି।
ହାଁ?
ନାଲିଆ ସବୁଜ ଦେଖାଯାଉଛି।
ଦେଖ, ଇଏ ଦେଖିପାରୁଛୁ।
ଦୁଇଟା ଦେଖାଯାଉଛି।
ଦୁଇଟା
ଏବେ ତୁଇ ଦରକାର।
ସବୁଜ।
ସବୁଜ ନାଲିଆ ଜଳୁଛି।
ତାହେଲେ ପାଉନାହିଁ। ପାଉନାହିଁ, ବୁଲେଇତେ ପଡ଼ିବ।
ଏତିକି ବଡ଼ ବାଉଁଶଟା ବୁଲିଲା ପରେ।
ଟିକେ ବୁଲାଉନା।
ଦୁଇଟା ସବୁଜ ହବା ଦରକାର।
ହଁ।
ଏଇ।
ପ୍ୟାଣ୍ଟ ନା ଏବେ କାଟ।
କାଟିଲେ ସିନା ବୁଲେଇ ଦେଇଥିବ କଥା ସେ ଢୁକେଇ।
ସେଇଟା କାଟି ସାର, ବୁଲେଇଲେ ବୁଲି ଏଇନା ନା ନାଇଁ କରବା। ଏଇ ମାରବା।
ଧର ଟିକେ, ଧର।
ଧର, ଧର, ଧର।
ପିଟ ଦେବା କି ଭାଙ୍ଗି ଯିବ ଏକାଥରେ?
କାମ କରା ହେଇପାରୁନି କିଛି।
ଟାଣିକି ଧରବୁ ସାର୍, ନା ପିଟିକି ପଡ଼ିବ ଛାତିକେ। ଆଉ ତାରରେ ବାଜିଆ କି?
ଏଇ ପଟେ ପକେଇବ।
ସେଇ ଆଣି ଛାଡ଼ି ସେଇ ଯାହା ଯାହା ଟେକିଛନ୍ତି ସେ ଦେଇକି।
କହିଛି ଆଉ।
ତାକୁ ଭାଙ୍ଗିଦେଲା, ଏଟା ଭାଙ୍ଗିଦେଲା କରି ବେକାର।
ତୁଇ ମୋବାଇଲ
ଯିବୁ ଯା।
ସେଇଠି
ହେଇସାରିନି।
ପଡ଼ିଆ ନା।
ଆରେଟା ଓଲା, ଆରେଟା ଓଲା।
ଓଇ ପିଆ ସବୁ ନେ। ଧରୁ ନା।
ସେମିତି ଢଳୁ, ସେମିତି ଢଳୁ, ସେମିତି ଢଳୁ।
ଟାଣି କରି ଧର, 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 ଟାଣି କରି। ଟାଣି କରି ସାର ଧରି।
ମାକୁ ସିନା ବସା।
ତୁ ତ ସେଟା ପରେ କାମ ନା ସେ ପୁରା ଆଉ ନିଏ କଥା।
ଏପଟେ, ଏପଟେ କାଟ।
ଜୋର ଧର।
ଆସ୍ତେ ଆସ୍ତେ ଛାଡ଼ ଟିକେ ଟିକେ।
ହେଁ?
ଛାଡ଼।
ମୁଁ ଆଉ ନାଇଁ ଟାଣିବି ଯାচ্ছে।
ହଁ, ଆଉ ଟିକେ ଟିକେ ଛାଡୁଥିବ ନା, ଆଉ ଟିକେ ଟିକେ।
ତୁମେ ଯା, ଆମକୁ ସବୁ ପଛା ଯା।
ରୁହ, ମୁଁ
ଏଟା ଡର ନା, ଟାଣି ଉଠୁ ମାଟିଟା।
ଛାଡ଼ ଆସ୍ତେ ଆସ୍ତେ।
ହଁ, ଚାଲ।
ଗଲା ଧରିଛ ନା କି ଟାଣିଛୁ? କାଇଁ ଗଲା ଏଇନି?
ଲୁଜ କରିଛି ପୁରା।
ଏଠି ଲାଗି ମାଟିରେ ପୁରା ଟାଣି ଅଛି ଆଉ।
ବସି ସମସ୍ତେ ଉଠିଲେ।
ଏଇ ସେଇଟା 10 ମିନିଟ୍ ନାଇଁ ପାରୁନ।
ହଁ, ଏଠି ବାଜିଆ ନା କି? ଟାଣିବି ଆଉ ଟିକେ। ଯାଅ, ସିଆଡ଼େ ଯାଅ।
ନାଇଁ ବେ। କାହିଁ ଦେବୁ? ସେଟା କେ ନ ତାର ଦେହ ଧର, ସେଇ ମୂଳଟା କତରେ ପାରି।
ଟିକେ
ପଛେଇବା ତାହେଲେ ଉଠିବା ମୂଳଟା।
ଏଟା
ଏଟା ଖୋଲିଦବା, ବାଁସ କାଟିଦବା ନହେଲେ, ଆଉ ବାଁସ କାଟିଦବା ନାଇଁ? ହଁ, ଏଇଠି କାଟିଦବା, ବାଁସ କାଟିଦିଅ, କାଟିଦିଅ।
ନାଇଁ ରହିବ ନା। ମୁଁ କହୁଛି ପାଇପ ଆଣ ବୋଲି।
ର, ଏଟା ଇଏ ହଉଛି ପରା। ଏଟା ଥର ଏଟା ହଉଛି, ପିଟି ହଉଛି। ଓହୋ, ମାନେ ଏଇଟା ସବୁଜ ଚଲେ 5G ନା?
ହଁ।
ସବୁଜଟା ଚଲେ 5G। ଏଠି ପାଇଯିବ ଭଲସେ ଲୋକେସନ ଦେଖୁଛି।
ନାଇଁ ଚାଲତେ। କଥା କହିଲେ ଆଉ।
ଆ ଭାଇ, ରଖ ବେ।
ତାରଟା ଗୁଡ଼େଇ ଦେ।
ଚାଲ ଯିବା କି? ଏଇଠି ଛାତ ଘର ପାଖେ ମୁଇଁ ଦେଖେଇଦେବି। ଏଠି ପାଇପ ମୁଇଁ କରିଛେ, ବହୁତ ହେଭି ନେଇଛେ ଏଠି। ବହୁତ ଡାଟା ୟୁଜ କରିଛେ।
କେତେ ହାଇଟ୍ ଦରକାର? ବଢ଼େଇବା। ଏଠି ଚେକ୍ କରିଦବା ଏଇ।
ପାଇପ ଆଣିଥାନ୍ତେ ବେଟର ହେଇଥାନ୍ତା।
ହଁ।
ପାଇପ୍ରେ ସେଟ୍ କରିତ, ଏକାଥରେ ଡାଇରେକ୍ଟ ଲଗେଇଛି ଆଉ ଦିନେ ମୋବାଇଲରେ ସେଟ୍ କର।
ହଉ ଚାଲ, ମୁଁ ତୁମକୁ ଷ୍ଟାଣ୍ଡ ଚେକ୍ କରିନା ଦେଖେଇବି, ଚାଲ।
হ্যাঁ, কি করলু? হ্যাঁ,
ଉଫ୍, ଏତେ ଜୋର ଝାଳ ବୁହା ପରିଶ୍ରମ କଲୁ, କିନ୍ତୁ କିଛି କାମ ହେଲା ନାହିଁ ଗାଇଜ୍। ମାନେ ମୋ ବଡ଼ ବାପା, ଭାଇ ଫାଇ ଆସିଥିଲେ ସମସ୍ତେ, ମାନେ ଟିକେ ସେ ବାଉଁଶ ଖୁଣ୍ଟଟାକୁ ଟେକିବା ପାଇଁ ଟିକେ ସାଙ୍ଗ କହିକି ମୁଁ ଡାକିଥିଲି, କିନ୍ତୁ କିଛି କାମ ହେଲା ନାହିଁ, ଫେଲ୍ ହେଇଗଲା କାମ। ଭାବୁଥିଲି ମାନେ ଏଇଠି ଯେଉଁ ମାନେ ଆରୁ ଗୋଟେ ଦେଖାଉଛି ତୁମକୁ, ସେ ତ ପଳେଇଲେ। ଏଇଠି ଯେଉଁ ଲେଖା ହେଇଛି, ଏଇଟା ଦେଖାଉଛି, ରହିଥା ରୁହ। ଏଇଠି ଲେଖା ହେଇଛି ଗୋଟେ 5G ଲେଖା ହେଇଛି ନା, ଆଉ ଗୋଟେ ଯେଉଁମାନେ ସିଗ୍ନାଲ ଭଳିଆ ଦେଇଛି ନା, ତ 5Gଟା ହେଲା ଗ୍ରୀନ୍ କଲର୍ ହେଲା, ତ ଗ୍ରୀନ୍ଟା ଜଳିକି ଥିଲା, ଆଉ ଏଇଟା ହେଲା ରେଡ଼୍ କଲର୍ ଧପ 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 କରୁଥିଲା। ତ ଲୋକମାନେ ସମସ୍ତେ କହିଲେ ତ ଏଇଟା ଧପ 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 କରୁଛି। ତାପରେ ମୁଁ ଭାବୁଥିଲି କି କାଳେ ଯଦି ତାକୁ ଟିକେ ସ୍ଥିର କରି ରଖିଥିଲେ ତାପରେ ସିଏ ପାଇଯାଆନ୍ତା ହେଲା, ତ ହେଲା ନାହିଁ। ତାପରେ ସମସ୍ତେ ପଳେଇଲେ, ଓହ୍ଲେଇକି ପଳେଇଲେ ସମସ୍ତେ। ତ ଭାବିଲୁ କି ଗୋଟେ ମାନେ ଜିଆଇର ପାଇପ୍ ଆଉ ମାନେ ଜିଆଇର ପାଇପ୍ ତିନିଟା ଆଣିବା ଆଉ ସିମେଣ୍ଟ ଗୋଟେ ପକେଟ୍ ଆଣିକି ତାକୁ ଏମିତି ଇଏ କରିବା ବୋଲି କହିଲେ। ଆମ ବାପା କହିଲା ତ ସେମିତି, ତ ସେ ପଳେଇଲେ। ଏସବୁ ପଡ଼ିଛି ଏମିତି। ତ ଯିଏ ବି ଲଗେଇଥିବ ତୁମେ ତ ଜାଣିଥିବ। ଆଉ ମାନେ ନେଟୱାର୍କ ପାଇଁ ମୋର ଅସୁବିଧା ହେଉଥିଲା, ତ ସେଥିପାଇଁ କ'ଣ କରିବ କୁହ? ତ ସେମାନେ ତ ଏଇନା ଆଉ ଆସିବେ ନାହିଁ ଲଗେଇତେ, ତ କୁଆଡ଼େ ଗୋଟେ ଯିବେ କହିଲେ, ଭୁବନେଶ୍ୱର ନା କାହିଁ ବାଲେଶ୍ୱର ନା କେଉଁଠି ଗୋଟେ ଯିବେ କହିଲେ। ତ ଦେଖାଯାଉ, 3 ଦିନ ପରେ ଯଦି ଫୋନ୍ କରି ଦେଖିବି, ସେମାନେ ଆସିବେ ଆଉ ଥରେ ଲଗେଇବେ। ଆଉ ତ କ'ଣ କରିବା ଆଉ କୁହ? Mission fail. ଏତେ ଗରମ ଭାଇ, କୁହ ନାହିଁ। ଏଇ ପର୍ଯ୍ୟନ୍ତ ବି ମୁଁ ମାନେ ଖାଇବି ନାହିଁ ଏ ପର୍ଯ୍ୟନ୍ତ କିଛି ବି, ମାନେ 10ଟା ବାଜିଲାନି, ତ ବ୍ରସ୍ ବି କରିନାହିଁ। ତ ସେତେବେଳେ ମୋ ବାପା ବି ମୋତେ ମାନେ ରାଗ ହେଇଥିଲେ। କ'ଣ କରିବ, ଆଜିକାଲି ମାନେ ଗାଁର ଲୋକମାନେ କେମିତି ମାନେ ହେଟର୍ସ ମାନେ କେମିତି ଜଳୁଛନ୍ତି ଦେଖୁଛ ତ। ମାନେ କ'ଣ କହିବି ଆଉ ତୁମକୁ କୁହ? ମୋ ବାପା ମୋତେ କହୁଛି, ତୁ ଶଳା ଏମିତି କିଛି କରିକି ଦେଖା, ଶଳା ଏମିତି ଲୋକମାନେ ତୋତେ ନିଚା ଦେଖାଉଛନ୍ତି। ତ କିନ୍ତୁ ଆମେ ଏସବୁ କରିବାର ନାହିଁ ଭାଇ। ଯିଏ ଆଗକୁ ବଢ଼ୁଛି ତାକୁ ଜଳୁଛନ୍ତି, କିନ୍ତୁ ଆମେ ଜଳିବା ନାହିଁ। ଆରେ ସିଏ ତାର କରୁଛି, ତାର ଗୋଟେ ସେ ତାର ଗାଡ଼ି କରୁଛି, ତା ନିଜ ସୁବିଧା ପାଇଁ କରୁଛି କି ନାହିଁ? ତାର ଘର କରୁଛି, ତାର ସୁବିଧା ପାଇଁ କରୁଛି କି ନାହିଁ? ତ ସେଇଆ ହିଁ ଜଳିଲେ ଭାଇ କିଛି ନାହିଁ ଭାଇ। ମୁଁ ତ କେବେ କାହାଠୁ ଜଳେ ନାହିଁ ହେଲା। ତ ଲୋକମାନେ ଏମିତି ବି ଅଛନ୍ତି, ମାନେ ଘାଟିଆ ପରବର୍ତ୍ତୀ ଲୋକ, ଘାଟିଆ ପ୍ରବର୍ତ୍ତୀ ଲୋକ ଶଲା, କ'ଣ କରିବ କୁହ? ଆଉ ଏମିତି ପରିଶ୍ରମ କର। ମୁଁ ଗାଇଜ୍ କହିଲି ପରା, ମୁଁ ଶୁଏ ବି ନାହିଁ ରାତି, ମାନେ 1 12ଟା ପର୍ଯ୍ୟନ୍ତ ବି ମୁଁ ଶୁଏ ନାହିଁ, ବୁଝିପାରୁଥିବ। ରାତି 12ଟାକୁ 1 ପର୍ଯ୍ୟନ୍ତ ଶୁଏ ନାହିଁ। ତାପରେ ଏଇ ପର୍ଯ୍ୟନ୍ତ ଦେଖୁଛ ତ, ଏ ପର୍ଯ୍ୟନ୍ତ ଖାଇବି ନାହିଁ। ମାନେ କେଉଁ ଟେନସନ୍, କେଉଁ ଇଏରେ ମୁଁ ଅଛି, କ୍ୟାରିୟରକୁ ମୁଁ କେତେ ସିରିୟସ୍ରେ ଅଛି ଭାବି ପାରୁଥିବ। ଆଉ ସେଇଦିନ ଯେଉଁ ଦେଖାଉଥିଲି, ତାଙ୍କର କେତେ ଜୁନୁନ ଦେଖୁଛ ତ, ମାନେ NCC ପିଲା, ଭାବି ପାରୁଥିବ ଆର୍ମି କମାଣ୍ଡର କେମିତି ତାଙ୍କର ଜୁନୁନ। ମାନେ ପୂର୍ବ ବ୍ଲଗ୍ଟା ଦେଖିଦେବ କେମିତି କରିଥିଲି, ସେମାନେ କେତେ ତାଙ୍କର କେତେ ଜୁନୁନ ଥିଲା। ତ କ'ଣ କରିବ କୁହ? ଏବେ ମାନେ ପରିସ୍ଥିତି ଖରାପ ଯେ ମୋର ଜଣେ ମୋ ବାପାଙ୍କ ମାମୁଁ ହେଲା, ତ ମୋର ଦାଦା ହେବେ, ତ ତାଙ୍କର ସେମାନେ ଚାଲିଗଲେ ଏବେ। ତ ତାଙ୍କର କେମିତି ମାନେ ଖେର ଫେର ହେବେ ତାଙ୍କର, ମାନେ ସୁଧ ହେବେ, ତ ଦୁନିଆ ଝାମେଲା ରହିଛି ନା। ଏମିତି ମାନେ ଏମିତି ସମୟ ଗୋଟେ ଗୋଟେ ଆସେ ଯେ ମାନେ ପରିସ୍ଥିତି ତୁମର ବାଟ ମାନେ ବାଟ ଛେଙ୍କିଦେବ, ତୁମର ଅନ୍ଧାର କରିଦେବ ଏକାଥରେ ଯେ କୁହ ନାହିଁ। ହେ ପ୍ରଭୁ, ଭଗବାନ ପରୀକ୍ଷା କରୁଛନ୍ତି କେତେ କଷ୍ଟ ସହିପାରୁଛି। କିନ୍ତୁ ଆମେ ଯେତେ କଣ୍ଟା ଥିଲେ ବି ଆମେ ହେଉଛୁ ମର୍ଦ ଟୋକା। ଯାହାର ହୃଦୟ ବଡ଼ ତାକୁ କିଛି ଫରକ ପଡ଼େ ନାହିଁ, ବୁଝିପାରୁଛ କି ନାହିଁ?
କ'ଣ କରିବ କୁହ ତ? ମେହନତ କର ସବୁବେଳେ, କିଛି କର, ନିଜ ନିଜ ପାଇଁ ବି କର, ନିଜ ବାପା ମାଆଙ୍କ ପାଇଁ ବି କର। ଏମିତି କର କି ଶଳା ଦୁନିଆ ଶଳା ତୁମକୁ ଦେଖି ମୋଟିଭେଟ୍ ହେବେ। ବୁଝିପାରୁଛ କି ନାହିଁ? ତୁମ ବାପା ମାଆଙ୍କ ନାଁ ମାନେ ଉପରକୁ ଉଠାଅ, ମାନେ କାହା ଆଉ ମାନେ ଆଗରେ ଯେମିତି ମାନେ ତଳକୁ ନ ହୁଏ, ତାଙ୍କର ମାନେ ନାଁ ଯେମିତି ଉଞ୍ଚା ହୁଏ, ହେଲା କି? କିନ୍ତୁ ଗର୍ବ ଅହଙ୍କାର ନୁହେଁ। ଯେଉଁମାନେ କହୁଥିଲେ କି ତୁମକୁ ମାନେ ନିଚା ଦେଖାଉଥିଲେ, ଯେଉଁମାନେ ତୁମକୁ ମାନେ ତଳକୁ ପକାଇବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ସେଇ ଜବାବଟା ଦେବ, ବୁଝିଲ କି? ତା ମାନେ ନୁହେଁ କି ତୁମେ ଗର୍ବ ଅହଙ୍କାର କରିବ ନା, ସେଟା ଆମେ କରିବା ନାହିଁ। ଆମେ ଯାହା କିଛି ବି କରିବା, ଦୁନିଆ ପାଇଁ କରିବା, ଭଗବାନଙ୍କ ପାଇଁ କରିବା, ନିଜ ପାଇଁ ବି, ଭଗବାନଙ୍କ ପାଇଁ ବି, ଦୁନିଆ ପାଇଁ ବି କରିବା, ନିଜ ବାପା ମାଆଙ୍କ ପାଇଁ ବି କରିବା। ବୁଝିପାରୁଛ କି ନାହିଁ? ସେଇଟା ତ କ'ଣ କରିବା ଆଉ କୁହ? ମୁଁ ବର୍ତ୍ତମାନ ଏଇ କଥାଟା ତ କହିପାରୁନଥିଲି, କାରଣ ଘରେ ଟେନସନ୍ରେ ବି ବାପା ମା' ଥିଲେ ତ ସେଥିପାଇଁ ଆଜି ପୁରା ଟେନସନ୍ରେ, ମାନେ କ'ଣ କହିବି କୁହ? ଲୋକମାନେ ତ ଏମିତି ଅଛନ୍ତି, କହିବା ଲୋକ କହିବେ। ଏଟା ଆମେ କହିକି ଯଦି ଆମେ ସେମାନଙ୍କ ସହିତ ଜବାବ ଦେବା, ତାହେଲେ ଆମର ଏନର୍ଜି ଲସ୍ ହେବ। ତ କହିକି ନୁହେଁ, ପରିଶ୍ରମ ସହିତ ତାକୁ ଜବାବ ଦିଆଯିବ। ଟାଇମ୍ ଆସୁଛି। ତ ତୁମେ ଭାବୁଥିବ କି ମୁଁ ବ୍ଲଗିଂ କରୁଛି ଏବେ, ମୋର ମାନେ ଭାବୁଥିବ ଇଏ ଏଠି ନା ବ୍ଲଗିଂ କରୁଛି, ସେଇଥିପାଇଁ ଦେଖେଇ ବୁଲୁଛି ଆମକୁ। ନା, ମୁଁ ବ୍ଲଗିଂ କରେ ନାହିଁ, ମୁଁ ବ୍ଲଗିଂ କରୁନାହିଁ, ମୁଁ ମେହନତ କରୁଛି ଯାହା ନା ତା ବ୍ଲଗିଂ ହେଉଛି କି ମୁଁ ଯାହା କରେ, ଯାହା ବି ମେହନତ କରେ, ସେଇଟା ମୁଁ ତୁମକୁ ଦେଖାଏ, ତୁମକୁ କିଛି ମୁଁ ଶିଖାଏ ସେଥିରୁ, ହେଲା। ତ ସେଥିପାଇଁ ମୁଁ ବ୍ଲଗିଂ କରେ, ନହେଲେ ମୋର ବ୍ଲଗିଂ କାମ ମୋର ଏଥିରେ ମୁଁ ଏଇ ବିଜନେସ୍ ପାଇଁ କେଉଁ ମାନେ ଆଜିକାଲି ତ ଦେଖୁଥିବ, ଯେଉଁମାନେ ବ୍ଲଗିଂ ଫ୍ଲଗିଂ କରିଥାନ୍ତି, ଡେଲି ଡେଲି ଲାଇଫଷ୍ଟାଇଲ୍, ଏଇଟା କରୁଛି, ସେଟା କରୁଛି, ମୁଁ ଏଇଟା କରୁଛି, ଖାଉଛି ପିଉଛି, ସେମିତି ନୁହେଁ। ମୁଁ ସେଟା ଗୋଟେ ଦେଖାଏ ନାହିଁ। ମୁଁ ଯାହା ବି କିଛି କରେ, ମୁଁ ଯେଉଁଟା କରେ କି ମାନେ ମେହନତ ପାଇଁ ଯାହା କିଛି କରୁଛି, ତୁମକୁ କିଛି ସେଇ ବ୍ଲଗ୍ରେ ଶିଖାଇ, ତ ସେଇଟା ମୁଁ ଶିଖାଇବା ପାଇଁ ବ୍ଲଗିଂ କରେ, ନହେଲେ ଦେଖାଏ ଆଜି କେଉଁଟା ବେଳେବେଳେ ସେଇଟା, ନହେଲେ ମୁଁ ଏମିତି ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ମୁଁ କରେ ନାହିଁ। ମୁଁ ଏଥିପାଇଁ କରିଛି, ମୁଁ ଗୋଟେ ବିଜନେସ୍ ଚଲାଇବା ପାଇଁ, ମୁଁ ଗୋଟେ ମାଇ ଓନ୍ ବିଜନେସ୍, ଯାହାକି ମୁଁ ଦେଖ, ଚାକିରିରୁ ଯଦି ଯିଏ ବୁଦ୍ଧି ଥିବ, ସିଏ ବହୁତ ଉପରକୁ ଯାଇପାରିବ, ହେଲା। ଆଉ ଯଦି ତୁମର ବୁଦ୍ଧି ନଥିବ, ତୁମେ ଶଳା ସେ ଚାକିରିରେ ମରିଯିବ, ହେଲା। ତ ଯେମିତିକି ଗୋଟେ ଡକ୍ଟର ହେଇଛି, ସିଏ ତାର ଯେତିକି ପର୍ଯ୍ୟନ୍ତ ସେ ଗଭର୍ଣ୍ଣମେଣ୍ଟରେ ଚାକିରି କରିବ କରିବ କରିବ, ତାପରେ ରିଟାୟାର୍ଡ଼ ହେଇଯିବ ସିଏ। ଯାହାର ବୁଦ୍ଧି ଥିବ, ସେଇ ଜବ୍ ପଇସାରୁ ହିଁ ସିଏ ତାର ନିଜର ବିଜନେସ୍ ତିଆରିବ, ମାଇ ଓନ୍ ବିଜନେସ୍। ତ ସେଇ ବୁଦ୍ଧିଟା ଦିମାଗ ଲଗାଅ। ତ ଛୋଟିଆରୁ ମୁଁ ସେଇଟା ଭାବିଛି, ମୁଁ ସେଇଟା କରିବି ବୋଲି ଭାବିଛି, ସେଥିପାଇଁ ମୁଁ କରୁଛି। ତୁମେ ବି କର। ଯାହାର ପଢ଼ାରେ ଇଣ୍ଟରେଷ୍ଟ ଅଛି, ପଢ଼ ମନ ଧ୍ୟାନ ପୁରା ଦେଇକି। ଆଉ ଏମିତି ଲଡ଼କି ବାଜି ଫେଡ଼କି ବାଜି ସାଦି ଫାଦି, ଏଇ କହିଲି ପରା, ଏଇ ଖେଳକୁଦରେ ଧ୍ୟାନ ଦିଅନି ଏତେ, ବୁଝିପାରୁଛ କି ନାହିଁ? ଆଉ ଯାହାର ବିଜନେସ୍ ଅଛି, ସେ ବିଜନେସ୍ରେ କର। ଯଦି ପାଠ ଆସୁନାହିଁ, ତାହେଲେ ବିଜନେସ୍କୁ ଆଗ, ମାନେ ବିଜନେସ୍ରେ ପାଦ ଦିଅ। ଆଉ ଏମିତି ଇଆଡ଼େ କି ନାହିଁ, ସେକୁଡ଼ରେ ନାହିଁ, ମଝି ନଈରେ ଭାସିଲେ ହେବ ନାହିଁ, ବୁଝିପାରୁଛ ତ? ସେଥିରେ ତୁମର କୌଣସି ଡିଗ୍ରୀ ନାହିଁ, ଛୋଟିଆରୁ ଷ୍ଟାର୍ଟ କରିପାରିବ। ତୁମେ ଯଦି ବିଜନେସ୍ ଦେଖିବ, ତୁମେ ୟୁଟ୍ୟୁବରେ ଅଛି, AI ଚାଟ୍ରେ ତୁମେ କରିପାରିବ। ଆଜିକାଲି ଜାମାନା ନା ବହୁତ କିଛି ଡେଭଲପ୍ ହେଇସାରିଛି, AI ଆସିଯାଇଛି, ଆର୍ଟିଫିସିଆଲ, ବୁଝିପାରୁଛ କି ନାହିଁ? ତ ସେଇଟା ହିଁ ମୁଁ କହୁଛି। ତ ଆଜିକାଲି ଲୋକଙ୍କର କଥା, କାହାରି କଥା ଶୁଣ ନାହିଁ, ତୁମେ ନିଜେ ଆଗକୁ ବଢ଼ି ଚାଲ, ବୁଝିପାରୁଛ ତ? ଲୋକ ହସିବେ, ହସନ୍ତୁ, ଏଥିରେ ଆମର କିଛି ଫରକ ପଡ଼େ ନାହିଁ। ତାଙ୍କର ହସିବାର କାମ ହସିବା, ଆମର ତରକ୍କି କରିବା କାମ, ଆମ ତରକ୍କି କରିବା, ଉନ୍ନତି କରିବା, ବୁଝୁଛ ତ? ତ ସେଇଟା ହିଁ। ବହୁତ ଲେଟ୍ ହେଇଗଲାଣି, ତ ଟିକେ ଯିବା। ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ, ହେଲା। ତୁମ ସହିତ ଆକ୍ଚୁଆଲି ମୋର ଗୋଟେ ଏଇଟା ଅଭ୍ୟାସ ହେଇଗଲାନି କି ଲୋକଙ୍କୁ ମାନେ ମୋଟିଭେସନ୍, ମାନେ ମୋଟିଭେସନ୍ କ'ଣ କହିବି କୁହ, ଲୋକଙ୍କୁ ମାନେ ମୋଟିଭେଟ୍ କରିବାର ଗୋଟେ ମୋର ଗୋଟେ ଅଭ୍ୟାସ ହେଇଗଲାନି। କିସ କରିବ କୁହ, ଏତେ ଘଣ୍ଟା ଆଉ କିଛି ନାହିଁ। ତ ଏଇ ସାମ୍ନାରେ ତ ମୁଁ କଥା କାହାରିକୁ କହିପାରିଲି ନାହିଁ, ମାନେ ଦେଖିପାରୁଥିବ ସାଇଡ଼୍ରେ ଲୋକ ଅଛନ୍ତି, ବିଲ କାମ କରୁଛନ୍ତି। ତ ମୁଁ ଗୋଟେ ସାଇଡ଼୍କୁ ଆସିକି ତୁମକୁ, ଆରେ ପଡ଼ିଯାଇଥାନ୍ତି ରେ। ତ ସାଇଡ଼୍ରେ ଆସିକି ମୁଁ ତୁମକୁ କଥାଟା କହୁଥିଲି। ଆଉ ତ ଦେଖିପାରୁଥିବ ଧାନ ବି ଚାଷ କ୍ଷେତ ହେଇଛି। ତ ଦେଖିପାରୁଥିବ କେମିତି ମାନେ କ୍ଷେତ ବିଲ ଆଡ଼େ ଆସିଥିଲି। ତ ଟାଇମ୍ କେମିତି ପଳଉଛି ଦେଖୁଛ ତ? ସମୟ କାହାରିକୁ ଅଟକେ ନାହିଁ। ତ ଯାହା ବି କରୁଛ ଜଲ୍ଦି କର। ତୁମ ବାପା ମା' ତୁମକୁ ଅପେକ୍ଷା କରି ରହିଛନ୍ତି ଯେ ମୋ ପୁଅ କେବେ ସଫଳ ହେବ, ଆଶା କରି ବସିଛନ୍ତି ତୁମ ପାଇଁ, ବୁଝିପାରୁଛ କି ନାହିଁ? ମୋ ପୁଅ ବୁଢ଼ା ବେଳେ ମୋତେ ସାହାଯ୍ୟ କରିବ, ସାହାରା ଦେବ, ସେଥିପାଇଁ ଷ୍ଟାର୍ଟ।
ଯିଏ ଆକ୍ସନ୍ ନେବ ନାହିଁ, ସେ ପଛେଇ ଯିବ, ଆଉ କିଏ ସେଇ କାମଟାକୁ କରିକି ପାର ହେଇଯିବ, ବୁଝିପାରୁଛ କି ନାହିଁ? ତ ଏଇ ପରା କହିଲି, ମୋର ଏଇଟା ଗୋଟେ ଅଭ୍ୟାସ ହେଇଯାଇଛି ତୁମକୁ ମୋଟିଭେଟ୍ କରିବା ପାଇଁ, ବୁଝିପାରୁଛ କି ନାହିଁ? ତ କ'ଣ କରିବ, ଟାଇମ୍ ପଳେଇଲାନି। ଦେଖୁଛ ତ କେମିତି ବିଲ ମାନେ ଆମେ କେଉଁଠି ଷ୍ଟାର୍ଟ କରିଥିଲୁ, କେଉଁଠି ହେଇଗଲାଣି, ଦେଖିପାରୁଛ କି ନାହିଁ? ତ ସେଥିପାଇଁ 2026 ଆସୁଛି, ଆଉ କେତେ ମାସ ରହିଲା? ଆଉ 3 ମାସ ରହିଲାନି ବୋଧେ। 4 ମାସଟା କହୁଥିଲି, କିନ୍ତୁ 3 ମାସ ହେଇଗଲାନି। ତ ଜଲ୍ଦି ଷ୍ଟାର୍ଟ କର, 26 କମିଂ ସୁନ୍, ଆସୁଛି ବହୁତ ଜଲ୍ଦି। ତ ଚାଲ ସେତିକି କଥାବାର୍ତ୍ତା କରିବା। 11ଟା ବାଜିଗଲାନି, ମୁଁ ଏପର୍ଯ୍ୟନ୍ତ ବ୍ରସ୍ ବି କରିନାହିଁ, ବୁଝିପାରୁଛ କି ନାହିଁ ଗାଇଜ୍? ତ ଟିକେ ଗାଧେଇ ଦେବା, ଖାଇ ପିଇକି ଆଉ ଥରେ ଦେଖିବା କ'ଣ ହେଉଛି। ଦେଶୀ